ଲଣ୍ଡା ହେଲେ ମେୟର ପ୍ରାର୍ଥୀ। ଲଣ୍ଡା ହୋଇ ରାଜନୀତିରୁ ସନ୍ନ୍ୟାସ ନେଲେ ନା ପ୍ରତିଶୋଧ ନେଲେ? ସାମ୍ବାଦିକତାରୁ ରାଜନୀତିକୁ ଆସିଥିବାସୁନିତି କିଛି ମାସ ହେବ ରାଜନୀତିରୁ ଦୂରେଇ ଯାଇଛନ୍ତି। ଏବେ ପୁଣି ନଜର ଆସିଛନ୍ତି ନୂଆ ରୂପରେ। ତେବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ନିଜର ମନସ୍କାମନା ପୂର୍ଣ୍ଣ ହେବା ଲକ୍ଷ୍ୟରେ ନା ରାଜନୀତିକୁ ଆସି କରିଥିବା ଭୁଲର ପ୍ରାୟଶ୍ଚିତ କରୁଛନ୍ତି କି ସୁନୀତି? ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ସୁନୀତି ମୁଣ୍ଡକୁ ଦେଖିବାକୁ ମିଳିଛି ପ୍ରୟାଗରାଜ ମହାକୁମ୍ଭ ମେଳାରେ। ପ୍ରୟାଗରାଜ ମହାକୁମ୍ଭ ମେଳାରେ ପ୍ରତିଦିନ ହଜାର ହଜାର ଲୋକ ଆସି ବୁଡ଼ ପକାଉଛନ୍ତି। ଆଉ ଆଜି ପ୍ରୟାଗରାଜ କୁମ୍ଭ ମେଳାରେ ପହଞ୍ଚି ନଣ୍ଡା ହୋଇ ବୁଡ଼ ପକାଇଛନ୍ତି ସୁନୀତି ମୁଣ୍ଡ। ଏବେ ସୁନୀତିଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ତାହା ଉପରେ ସସ୍ପେନ୍ସ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।